ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବା ଥାର୍ଡ ଫେଜ୍ ଟଙ୍କା ଦୀପାବଳି ଦିନ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣମାନେ ପାଇନାହାନ୍ତି, ଏ ଯାଇକି ଆପଣମାନେ ପାଇନାହାନ୍ତି, ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ଅକ୍ଟୋବର 31 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ପଳେଇ ଆସିବ। କିନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ମନରେ ଗୋଟାଏ ଦ୍ୱନ୍ଦ୍ୱ ରହିଛି ଯେ ସେମାନଙ୍କ ଷ୍ଟାଟସରେ eKYC pending ରହିଛି ଆଉ ଅଣ୍ଡର ପ୍ରୋସେସ୍ ରହିଛି। ଯଦି ଆପଣମାନଙ୍କ ଷ୍ଟାଟସରେ ଏଇସବୁ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ତାକୁ ଆପଣମାନେ କେମିତି କ୍ଲିୟର କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ରିଜେକ୍ଟ ହେଇଯାଇଛି, ଆପଣମାନେ ଯେଉଁ ଅଭିଯୋଗ କରିବେ, ସେଥିରେ ଆପଣମାନେ କ'ଣ ଲେଖିବେ, ସେ ବିଷୟରେ ବି ଆପଣମାନେ ଜାଣିଯିବେ। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ଆପଣ କ'ଣ ଲେଖିବେ? ଆପଣମାନେ ଆବେଦନ କଲାବେଳେ ଭୁଲଭାଲ କରିଦେଇଛନ୍ତି, ତାହେଲେ ସେଥିରେ ଆପଣମାନେ କ'ଣ ଲେଖିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଆପଣମାନେ ଜାଣିଯିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ଆଉ eKYC pending ଅଛି, ତାହେଲେ ଆପଣମାନେ ଅଭିଯୋଗ କରିବା ଆବଶ୍ୟକ କି ନାହିଁ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏ ଭିଡ଼ିଓରେ ଜାଣିଯିବେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି eKYCଟା ପେଣ୍ଡିଂ ଅଛି, ସ୍ଥିତିଟା ଅଛି ଅଣ୍ଡର ପ୍ରୋସେସ୍। ଯଦି ଆପଣଙ୍କର ଏମିତି ଅଛି, ଆପଣଙ୍କ ଷ୍ଟାଟସ୍ ଯଦି ଏମିତି ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ? ଏଇ ଯେଉଁ ଥାର୍ଡ ଫେଜ୍ରେ ଟଙ୍କା ଦିଆଯିବ ସୁଭଦ୍ରା ଯୋଜନାର, ଏଇ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ? ଆଉ ଆମ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ବହୁତ ଲୋକଙ୍କର ଆସୁଛି। ସମସ୍ତେ ବହୁତ ଟେନସନରେ ଅଛନ୍ତି, ଯଦି ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ସେମାନଙ୍କୁ ପଇସା ମିଳିବ କି ନାହିଁ ଆଉ ସେମାନେ ଅଣ୍ଡର ପ୍ରୋସେସ୍ ବା eKYCଟା ସେମାନେ କେମିତି କମ୍ପ୍ଲିଟ୍ କରିବେ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନଙ୍କ ଯେଉଁ eKYC pending ଅଛି, ତାମାନେ ଆପଣମାନେ eKYC କରୁନାହାନ୍ତି। eKYC ମାନେ କ'ଣ? ଆପଣ ଆବେଦନ କଲାବେଳେ ଆପଣ ବିନା OTPରେ କିମ୍ବା ଆପଣ ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି କିମ୍ବା ଆପଣଙ୍କର ଫେସ୍ ସ୍କାନ୍ କରିକି ଆପଣ ଆପ୍ଲାଏ କରିନାହାନ୍ତି। ବିନା KYCରେ ସେପ୍ଟେମ୍ବର 10ରୁ 13 ମଧ୍ୟରେ ଆପ୍ଲାଏ କରାଯାଇଥିଲା। ଏଇଟା ସରକାରଙ୍କ ଦ୍ୱାରା କରାଯାଇଥିଲା, ଯେହେତୁ ଆପଣଙ୍କୁ ଆଉ KYC କରିବାକୁ ପଡ଼ିବ ନାହିଁ। ଆପଣ ଯଦି KYC pending ଅଛି, ତାହେଲେ ଆପଣଙ୍କୁ ପଇସା ଆସିଯିବ। ତ ଆପଣମାନେ eKYCକୁ ନେଇକି ଜମା ବି ଟେନସନ୍ ହୁଅନ୍ତୁ ନାହିଁ। eKYC ସହିତ କିଛି ସମ୍ପର୍କ ନାହିଁ। ସେଇଟା ନିଜେ ହିଁ ସରକାର ବନ୍ଦ କରିଥିଲେ। ତ ସେତେବେଳେ କେହି ବି KYC କରିକି ଆପ୍ଲାଏ କରିନଥିଲେ, ବିନା KYCରେ ଆପ୍ଲାଏ କରିଥିଲେ। ଯୋଉ ହିତାଧିକାରୀ ମାନଙ୍କର eKYCରେ ଅଛି ବାୟୋମେଟ୍ରିକ ବା ଫିଙ୍ଗର ପ୍ରିଣ୍ଟ, ତାହେଲେ ଆପଣମାନେ ବୁଝିଯାଆନ୍ତୁ, ବାୟୋମେଟ୍ରିକ ଆଉ ଫିଙ୍ଗର ପ୍ରିଣ୍ଟ ଏକା କଥା। ତ ଆପଣମାନେ ଯୋଉ ଟିପ ଚିହ୍ନ ଦେଇକି ଆପଣମାନେ ଆବେଦନ କରିଥିଲେ, ତାକୁ ହିଁ କହନ୍ତି ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକ। ତ ସେଥିପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କର KYC complete ହେଇଥାଉ କିମ୍ବା ନ ହେଇଥାଉ। କାହିଁକିନା ଆପଣମାନେ ଏଇ ସ୍କ୍ରିନସଟ୍ଟା ଦେଖନ୍ତୁ, KYC complete ହେଇକି ବି ତାଙ୍କର ରିଜେକ୍ଟ ହେଇଯାଇଛି। ଆଉ ଗୋଟେ ସ୍କ୍ରିନସଟ୍ଟା ଆପଣମାନଙ୍କୁ ଏକ୍ଜାମ୍ପଲ ପାଇଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତାଙ୍କର eKYC pending ରହିକି ସେମାନଙ୍କର ଆପ୍ରୁଭ୍ ହେଇଯିବା, ସେମାନଙ୍କୁ ଟଙ୍କା ଆସିଛି। ତ ଆପଣମାନେ eKYCକୁ ନେଇକି କୌଣସି ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ପଇସା ଆସିଯିବ। ଆଉ ରହିଲା, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ଫ୍ରେଣ୍ଡ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେଇଯାଇଛି। ଆପଣ ଧରି ଚାଲନ୍ତୁ, ଆପଣଙ୍କର 90% ଭେରିଫାଇ ହେଇଯାଇଛି। ତ ଆପଣମାନେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ 90% ମିଳିବାର ଚାନ୍ସେସ୍ ଅଛି ଥାର୍ଡ ଫେଜ୍ରେ। ଏଇ ଥାର୍ଡ ଫେଜ୍ରେ କେଉଁମାନଙ୍କୁ ଟଙ୍କା ମିଳିବ ଯେ ଆପଣମାନେ ଜାଣିଥିବେ ଯେ ଆରମ୍ଭରୁ ଯେଉଁମାନେ ବି ଆବେଦନ କରିଥିଲେ, ସବା ପ୍ରଥମେ ଯେଉଁମାନେ ବି ଆବେଦନ କରିଥିଲେ, ସେମାନଙ୍କୁ ଏଯାଏ ପଇସା ଆସିନି। ଆପଣଙ୍କ ଷ୍ଟାଟସରେ ବି ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିଯିବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନଙ୍କର ଯଦି ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି, ଏବେ ପ୍ରାୟ ଲୋକଙ୍କର ଫିଲ୍ଡ ଭେରିଫିକେସନ ଦେଖାଉନି। କୋଉଠି କେମିତି ଜଣେ ଦୁଇ ଜଣ ବା କିଛି ଜଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଦେଖାଉଛି। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଦେଖାଉଛି, ତାହେଲେ ଆପଣ ଥାର୍ଡ ଫେଜ୍ରେ ପାଇବେ ନାହିଁ, ଆପଣ ଫୋର୍ଥ ଫେଜ୍ରେ ପାଇବେ ବା ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ପାଇବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ପଇସା ମିଳିଯିବାର 90% ଚାନ୍ସେସ୍ ଅଛି। ଆଉ ଆପଣ ଏବେ ଭାବୁଥିବେ ଯେ ଆପଣ ଅଣ୍ଡର ପ୍ରୋସେସ୍ ଆଉ eKYCଟିକୁ ଆପଣମାନେ କେମିତି ଭେରିଫାଇ କରିବେ ବା କେମିତି କ୍ଲିୟର କରିବେ। ଫ୍ରେଣ୍ଡ, ଆପଣମାନେ ୟୁଟ୍ୟୁବରେ ବି ଦେଖୁଥିବେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ସେମାନେ କହୁଛନ୍ତି ଏମିତି କ୍ଲିୟର କରନ୍ତୁ, ସେମିତି କ୍ଲିୟର କରନ୍ତୁ, ଏମିତି ଭେରିଫାଇ କରନ୍ତୁ। କିନ୍ତୁ ଫ୍ରେଣ୍ଡ, ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କରିଦେଇଛନ୍ତି, କେବଳ ଆବେଦନ କରିବା ହିଁ ଆପଣଙ୍କ କାମ। ତାପରଠୁ ଆଉ ଆପଣଙ୍କ କାମ କିଛି ନାହିଁ। ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ। ସେଇଟା ସରକାରଙ୍କ ଦ୍ୱାରା ଭେରିଫାଇ ହେବ। ସରକାର ହିଁ ତାଙ୍କୁ eKYC verify କରିବେ ଆଉ ଅଣ୍ଡର ପ୍ରୋସେସଟାକୁ ଭେରିଫାଇ କରିବେ। ତ ଆପଣମାନେ ଏଇ କ୍ଲିୟର କରିବା ଚକ୍କର ରୁହନ୍ତୁନି। ଆପଣମାନଙ୍କ ହାତରେ ସେଇଟା ନାହିଁ, ପବ୍ଲିକ ହାତରେ ସେଇଟା ନୁହଁ। ପବ୍ଲିକ ଚାହିଁଲେ ବି କିଛି କରିପାରିବେ ନାହିଁ। ଆପଣମାନେ ଆପଣଙ୍କର ସୁଭଦ୍ରା ସ୍ଥିତିଟା ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଆପଣମାନେ ଏଇ ଭ୍ରମରେ ରୁହନ୍ତୁନି, କାହିଁକିନା ଏଇଟା ଆପଣଙ୍କ ହାତ ନୁହଁ, ଏଇଟା ସରକାରଙ୍କ ହାତରେ ଅଛି। ସେମାନେ ଭେରିଫାଇ କରିବେ ଆପଣଙ୍କ ଷ୍ଟାଟସକୁ। ତ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ ରିଲାକ୍ସ ହେଇକି ରୁହନ୍ତୁ। ଆପଣଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଭୁଲ ରିଜନ ଦେଇକି ସୁଭଦ୍ରା ଫର୍ମ ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ଜାଣିଛନ୍ତି, ଅଭିଯୋଗ କରିବା ପାଇଁ ପୋର୍ଟାଲରେ ପଳେଇ ଆସିଲାଣି। ଆପଣମାନେ ଅଭିଯୋଗ କରିଦିଅନ୍ତୁ। ଯଦି ଜାଣିନାହାନ୍ତି କେମିତି ଅଭିଯୋଗ କରିବେ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓ ଲିଙ୍କ ମୁଁ ଦେଇଦେଇଛି, କେମିତି ଆପଣମାନେ ଅଭିଯୋଗ କରିବେ। ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ସେ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଆପଣମାନେ ସେ ଭିଡ଼ିଓ ଦେଖିଲେ କେମିତି ଅଭିଯୋଗ କରିବେ, ଆପଣମାନେ କମ୍ପ୍ଲିଟଲି ଜାଣିଯିବେ। ଆଉ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା ଯେ ଆମର ରିଜେକ୍ଟ ହେଇଯାଇଛି, ଆମେ କେମିତି ଲେଖିବୁ ଇଂଲିଶରେ? କାରଣ ଦେଖନ୍ତୁ, ସ୍କ୍ରିନ୍ରେ ଅଛି। ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ସ୍କ୍ରିନ୍ରେ ଯେଉଁ ଟାଇପ୍ର ଲେଖା ହେଇଛି, ଆପଣମାନେ ସେଇଟା ଲେଖିକି ଆପଣମାନେ ଅଭିଯୋଗ କରିପାରନ୍ତି। ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଯେ ଯଦି ସେମାନଙ୍କର ଇ-କେୱାଇସି ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ସେମାନେ ଗ୍ରିଭେନ୍ସ ବା ଅଭିଯୋଗ କରିପାରିବେ କି? ଯଦି ଆପଣ ଅଭିଯୋଗ କରିବେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭଲ ହେବ ଆପଣମାନେ ଏବେ ଅଭିଯୋଗ କରନ୍ତୁ ନାହିଁ। ଆପଣଙ୍କୁ ଥାର୍ଡ ଫେଜ୍ର ଟଙ୍କା ଯଦି ନ ଆସିଲା, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କ ଥାର୍ଡ ଫେଜ୍ରେ ପଇସା ପଳାଇଲା, ତାହେଲେ ଆପଣ ଅଭିଯୋଗ କରନ୍ତୁ ନାହିଁ। ଏବେ ବି ଯଦି ଆପଣ ଅଭିଯୋଗ କରିବେ, ସେ ନେଇକି ଯଦି ଅଭିଯୋଗ କରିବେ, ତଥାପି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଭଲ ହେବ ଏବେ ଆପଣମାନେ ଅଭିଯୋଗ କରନ୍ତୁ ନାହିଁ। ତାଙ୍କୁ ଟଙ୍କା ନ ମିଳିବ, ତାହେଲେ ଆପଣମାନେ ଅଭିଯୋଗ କରିପାରନ୍ତି। ଫ୍ରେଣ୍ଡ, ଆଶା କରୁଛି ଯଦି ଆପଣଙ୍କର ଇ-କେୱାଇସି ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବ କି ନାହିଁ ଆପଣମାନେ କମ୍ପ୍ଲିଟଲି ଜାଣିଯାଇଥିବେ। ଆଉ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିପାରନ୍ତି କିମ୍ବା ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ ଚାଟ୍ କରିପାରନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ଥିବା ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍, ୟୁଜଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ବା ୟୁଜଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।